କୁଆଡ଼େ ବାହାରିଲ ଗୁନୁ? ସେ କାହାର ଗାଡ଼ି ଚାବି? ଆଉ ହେଲମେଟ କୋଉଠି? ଏ ମାମା ତମକୁ ମୁଣ୍ଡିଆ ମାରିଲା, ଯାଇକି ମୁଣ୍ଡିଆ ମାରିକି ଆସ। ମୁଣ୍ଡିଆ ମାରିକି ତମକୁ ନମ୍ବର ମାଗି ଆସ। ଯା। ହଁ, ମୁଁ ବି ଯିବି, ଚାଲ। ଧର, ତମେ ମୋବାଇଲ ଧର, ମୁଁ ମୁଣ୍ଡିଆ ମାରିବି। ଏ ଧରୁନ, ଏମିତି ଧରୁନ।
ବାବାକୁ ଦେଖା ଫୋନ, ବାବାକୁ ଦେଖା।
ଚାଲ ବ୍ୟାଗ। ଆସ।
ଆସୁନ, ଆସ।
ଆରେ, ଗାଲିରେ କିଏ ପାଉଡର ମାରିଲା? ଆଁ?
ବ୍ୟାଗ ନେଇ ଚାଲ। ଚାଲୁନୁ।
ସେ ଭଲସେ ହାତରେ ଧରୁ।
ଆଉ ଶୋଇବୁ କି? ଚିଡ଼ିଏ।
କୋଉଥିରେ ଯିବା? ଗାଡ଼ି ତ ନାହିଁ। କୋଉଠି ଅଛି ଗାଡ଼ି? କୋଉଠି? ଆଉ ଟିକେ, ଆଉ ଟିକେ ମାରିଦେ, ଆଉ ଟିକେ ମାରିଦେ, ଆଉ ଟିକେ ମାରିଦେ ନେଇକି ମାଟି, ଆଉ ଟିକେ ମାଟି ମାରିଦେ। ନା, ଆଉ ଟିକେ, ଆଉ ଟିକେ ମାଟି ମାରିଦେ। ଗୁନୁ, ଗୁନୁ, ଚପଲ କାଇଁ? ଏ ମୋର ଅଛି, ମୁଁ ପିନ୍ଧିଛି ବା। ସେଇଟା ମୋର ଯେ।
ଗଳି ପଡ଼ିଲା।
ସେଠି ବସ ଗୁନୁ, ଏପଟେ ବସିବ। ଏଇ ମାମା ବସିବ ବା, ଉଠ। ମାମା ବସିଲେ ମାମା କୋଳରେ ବସିବ। ଆଉ ମା କୋଉଠି ବସିବ? ଓଇ।
ଆରେ, ମୁଁ କୋଉଠି ବସିବି?
ମା କୋଉଠି ବସିବ? ମା ତାହେଲେ ପଡ଼ିବୁ ବା।
ବସିଲୁ, ବସ ଦେ, ବସ।
ଆଜି ଯାଉଛୁ ଦର୍ଶନ କରିବା ପାଇଁ ଟିକେ ଠାକୁରଙ୍କୁ। ବହୁତ ସମୟ ହେଲାଣି। କୋଉ ପଟେ? ଗୁନୁ କହୁଛି ଆଗରେ ବସିବ। ଖରା ପ୍ରଚୁର ଅଛି। ସେଇଟା ଧରିଛୁ।
ଗୋଟେ ବ୍ୟାଗ୍ ଆଣିବି।
ପ୍ରବଳ ଝାଳ।
କୋଉ ପଟେ ବସିବୁ? କୋଉ ପଟେ? ଖରା।
ସେ ବସିଥାଉ ଏଇଠି, ନହେଲେ ସେ ରାସ୍ତା ଉପରକୁ ଗଲେ।
ଇଏ ହବୁ ଦେଖା କରିବେ।
ଆସ। ବସ। ହୁଁ, କ'ଣ? ହଉ ଚାଲ। ବର୍ତ୍ତମାନ ଆସି ପହଞ୍ଚିଗଲୁଣି ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆ। ଏଇ ଜାଗାରେ ଲାଇନ୍ କରାଯାଏ ଜାଗର ଟାଇମ୍ରେ। ବନ୍ଧ ଉପରେ ବନ୍ଧ ଅଛି, ବନ୍ଧ ଉପରେ ଲାଇନ୍ କରାଯାଏ। କ୍ଲିପ୍ ଖସିଗଲା। ହବ ତ ଲାଗିଲା। ଗୁନୁ, ବସ।
ବସିପାରିବନି। ଚୁଟି ଖୋଲା କରିବ ବୋଲି କ୍ଲିପ୍ଟାକୁ ଭାଙ୍ଗିକି ପକେଇ ଦେଇଛି। ଦେଖନ୍ତୁ। ହୁଁ, ଏଇଠି ଥୋଇଦେବା ଷ୍ଟାଣ୍ଡରେ। ନେଲେ।
ଗାଡ଼ି ପାଖରେ ଥୋଇ ଦେଇକି ଆସିତେ ଭଲ ହେଇଥାନ୍ତା।
କେତେ ନେବେ?
ଦିଟା 10 ଟଙ୍କା।
ହଁ। 20 ଟଙ୍କା ଦେବେ।
ଆସିଲେ କହୁଛି।
ହଁ, ତାତି ଯାଇଛି। ଖରାରେ ଯୋଉ ପାହାଚ ହେଇଛି, ପୁରା ତାତି ଯାଇଛି। ଗୁନୁ, ଏଠି ଛିଡ଼ା ହବ।
ତାତିଛି ବାବା, ତାତିଛି।
ଏଠି ତାତିନି। ଓହୋ।
पहली बार देखे तो फिर देख ले, फिर हाथ लगा तो
ଖାଉଛନ୍ତି ନା?
पहली बार देख लो तो फिर टेस्ट कर ले लो।
ମାଛ ଗୁରା।
ଆସ ଆସ, ପଳେଇ ଆସ। ସେ କୁଆଡ଼େ ଗଲେ? ଆସନ୍ତୁ ଦେଖିବା କଣ ଫୁଲ।
ତୁ କିଛି ଖେଳଣା ଫେଳଣା କିଣିବୁନୁ।
ହନୁ ଆସିଲାଣି ସେଠୁ। ଦେଖି।
ଗୁଡ ପାଇଁ ପାଣି ଆଣିବ।
ହୁଁ।
ତାକୁ ଟିକେ ପାଣି ଆଣି ଛିଞ୍ଚି ଦେବ।
କଣ ଦେଖୁଛୁ?
ଏଇଠି ରହୁଛନ୍ତି ଏମାନେ। ଏଇଠି ମୁଣ୍ଡ ବୁଡ଼ିକି ଟଙ୍କା ଟଙ୍କା କାଳେ। 5 ଟଙ୍କା ଭୋଗ କଣ ବିକ୍ରି ହଉଛି? ଗୁଡୁ, ଦେଖ ଦେଖ ପହଁରୁଛି ନା, ଦେଖ କେମିତି ପହଁରୁଛି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୋଗ ଦୋକାନରେ। ତ ଆମେ ଭୋଗ ନେଇକି ଯାଉଛୁ, ଦୀପ ବି ନେଇ ଆସିଲୁଣି।
ହୁଁ।
ଭୋଗ ଏବଂ ଠାକୁରଙ୍କ ପାଇଁ କିଛି ବେଲପତ୍ର ନେଇଯିବା।
ଫୁଲ ବେଲପତ୍ର ନେଲୁ।
ଭୋଗ କେତେ? 50 ଟଙ୍କା ନା 20 ଟଙ୍କା ଦେ।
ଧରିଥା, ଧରୁନୁ।
ଆଇଲା ସେ ପୁଣି କେମିତି ଆଣିବ?
ହଉ ଚାଲ। ଚେଞ୍ଜ ନାହିଁ।
ଟିକେ ଛାଡ଼ିକି ଧରୁନ ଗୋଡ଼କୁ ଟିକେ କଣ କରିବି ଯେ ଏ।
ହୁଁ। ଠିକ୍। କୋଉଟା ଖେଳିବାକୁ ନେବ?
ବର୍ତ୍ତମାନ ଆମର ଦର୍ଶନ ସରିଗଲା।
ସେଇଟା ତ ବଡ଼ ପିଲାଙ୍କର, ସେ ବଡ଼ ପିଲାଙ୍କର।
ଏବେ ଗୁନୁ ଆସିକି ଦେଖୁଛି କ'ଣ ନେବା ପାଇଁ, ଦେଖନ୍ତୁ।
ତମର କୋଉଟା ଖେଳିବ ନେଇକି? ସେଥିରେ ଏଇଟା ଦେଖାଯିବନି କିଛି।
ଆମ ଘରେ ପୂଜା ହେଇନି।
ଜାଣିନି।
ଆମ ଘରେ ତ ଅଛନ୍ତି।
କିଆଣି, ପଚାରୁନୁ ବୋଉକୁ।
ପଚାରୁନ, ପଚାରୁନ।
ସେଇଠି ହୁଁ, କୋଉଟା ନେବା ଜଲ୍ଦି ଦେଖ।
ଏଇ ଶଙ୍ଖ କେତେ ଟଙ୍କା?
କୋଉଟା ନେବ? ହୁଁ, ସେଇଟା ଚଷମା ଘର। ପିନ୍ଧିବ? ଚଷମା ପିନ୍ଧିବ? ହୁଁ, ଘରେ ଅଛି। ତମେ ପିନ୍ଧିବ କି? ସେ ନାଲିଆଟା ପିନ୍ଧିବ? ତାହେଲେ ସେଇଟା ଥୋଇଦିଅ। ସେ ନାଲିଆଟା ଆଣୁନ, ସେଇଟା ଆଣ। ହୁଁ, ଦେଖି, ଏଇଟା ପିନ୍ଧିବ? ହୁଁ, ଏ ନେବା ଆଣୁନ। ଆଣୁନ। କୋଉଟା ନେବା? ସେଟା ବୁଲେଇଲେ ବାଜିବ। ଏମିତି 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 ଏଇଠି।
ସେଇଥିରୁ ଗୋଟେ ନେ।
ହୁଁ, ସେଗୁଡ଼ାକ ଭଲ ନାହିଁ, ସେଇଟା ଭଲ ନାହିଁ, ସେ ଭିତରେ ଥାଉ।
ଲାଗୁନି ଥୋଉନ ତାଙ୍କର।
ସେଟା ଗୁଳି ବଡ଼ ପିଲାଙ୍କର, ସେଟା କ'ଣ କରିବ? ବଡ଼ ପିଲାଙ୍କର।
ଶୁଣୁନ, ଏଇଠୁ ନେବି ଗୋଟେ।
ହୁଁ, ବର୍ତ୍ତମାନ ଦର୍ଶନ ସରିଲା ମନ୍ଦିର। ବିନୁ ଆଜି ଖାଇନାହାନ୍ତି ସକାଳୁ, ଦିନ 2ଟା ବାଜିଲାଣି। ଗୁନୁ, ଗୋଟେ ଖାଇବା ଏଠି ତ କିଛି ନାହିଁ ବ୍ୟବସ୍ଥା। ଆଗରେ ଦେଖିବା କୋଉଠି କ'ଣ ଅଛି। ଗୁନୁ ବର୍ତ୍ତମାନ ପାରା ଦେଖିବାରେ ବ୍ୟସ୍ତ। ଦେଖନ୍ତୁ। କ'ଣ ହେଲା? ନେଇକି ଯିବା?
ଖାଉନ।
ଆଁ,
ଚାଲୁନ।
କୁଆଡ଼େ ଯାଉଛ? ହୁଁ, ଚାଲିକି ଯିବା?
ଚାଲିକି ଯାଉନୁ।
ଆଉ ଗାଡ଼ି? ଚାଲ ଦେଖିବା ଖାଇବା ପାଇଁ।
ମାଇଁ ପିଇବୁ? ରାଗା, ସେ ରାଗା।
ଭଲ ଲାଗୁଛି? ଭଲ ଲାଗୁଛି?